ନମସ୍କାର, ସମାଜ ଲାଇଭକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ଶ୍ରୀମନ୍ଦିରରେ ଧମକପୂର୍ଣ୍ଣ ଲେଖା ପରେ ସ୍ୱତନ୍ତ୍ର ଟିମ୍ର ଅନୁଧ୍ୟାନ। କିଛି ତଥ୍ୟ ପୁଲିସର ହସ୍ତଗତ ହୋଇଛି। ଫଟୋଗ୍ରାଫି ଓ ଭିଡିଓଗ୍ରାଫି କରାଯିବା ପରେ ଲେଖାଗୁଡ଼ିକ ଲିଭାଯାଇଥିବା କହିଛନ୍ତି ଏସ୍ପି। କେନ୍ଦ୍ରାପଡ଼ା ଆଳି ଥାନା ସାନମଙ୍ଗ ଗାଁରେ ଦୁଃଖଦ ଘଟଣା। ଦାଦାଙ୍କ ଶୁଦ୍ଧିକ୍ରିୟାରେ ଚାଲିଗଲା ପୁତୁରାର ଜୀବନ। ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ସୁନ୍ଦରଗଡ଼ ଟାଉନ ଥାନା ହରିଓମ କଲୋନୀରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ୱାମୀ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ଆଜି ମହାପ୍ରଭୁଙ୍କ ରାହୁରେଖା ଲାଗିନୀତି। 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀବିଗ୍ରହଙ୍କ ପ୍ରଥମ ଭୋଗମଣ୍ଡପ ସରିବା ପରେ ଆରମ୍ଭ ହେବ ନୀତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 17 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ ଦୌସାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ପିଟି ହେଲା କଣ୍ଟେନର ଓ ପିକଅପ୍ ଭ୍ୟାନ୍। 7 ଶିଶୁଙ୍କ ସମେତ 10 ଜଣଙ୍କ ମୃତ୍ୟୁ। ଏଇଠି ରଖୁଛୁ ସମାଜ ଲାଇଭ୍ର ପ୍ରମୁଖ ଖବର। ନମସ୍କାର।